ନନସେନ୍ସ, ଡୋରଟା ତ ଖୋଲା ଅଛି, କଲିଂ ବେଲଟା କାହିଁ ମାରୁଛୁ ତତେ?
ନମସ୍କାର। ମୁଁ ଜାଣିଛି ଆପଣ ଅଭିମାନ କରିଛନ୍ତି, ଆଉ ସେଇଥିପାଇଁ ମୁଁ ବହୁତ ଦୁଃଖିତ। ପ୍ରବୋଧ ବାବୁ, ଆପଣଙ୍କର ଅଭିମାନ କରିବା ବି ଉଚିତ, କାହିଁକି ନା ସେଦିନ ସତଟା କ'ଣ ମୁଁ ଜାଣିବାକୁ ଚେଷ୍ଟା ବି କରିନଥିଲି। ପ୍ରବୋଧ ବାବୁ, ବର୍ତ୍ତମାନ ତ ସବୁ ସତ ସାମ୍ନାକୁ ଆସିସାରିଛି। ସନ୍ଧ୍ୟା ଓ ପ୍ରତ୍ୟୁଷର ଫଟୋ ସବୁ ନକଲି ଥିଲା ବୋଲି ଅଲରେଡ଼ି ପ୍ରୁଭ୍ ହେଇସାରିଛି। ଆମମାନଙ୍କୁ ବଦନାମ କରି ଆମ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଏଇଟା ଗୋଟେ କାହାର ପ୍ଲାନ୍ ଥିଲା।
ପ୍ଲାନ୍ କାହାର ବି ହେଇଥାଉ, କ୍ଷତି ତ ଆମର ହେଲା ନା। ମୋ ପୁଅ ଉପରେ ସବୁ ଦୋଷ ଲଦି ଦିଆଗଲା। ଅବଶ୍ୟ ଦେଖିବାକୁ ଗଲେ ଦୋଷ ଆମରି। ଆମେ ଆମର ଷ୍ଟାଣ୍ଡାର୍ଡ ଭୁଲି ଆପଣଙ୍କ ଘରେ ଏତେ ଦିନ ରହିଥିଲୁ। ଗୋଟେ ଗୋଟେ ମୁହୂର୍ତ୍ତରେ ସବୁ ବିଶ୍ୱାସକୁ ଭାଙ୍ଗି ଆପଣ ମୋ ପୁଅକୁ ସନ୍ଦେହ କରିବା ଆପଣମାନଙ୍କ ପାଇଁ କେତେ ସହଜ ଥିଲା। କେତେ ବଡ଼ ଦୋଷ ଲଦିଦେଲେ ତା ଉପରେ। ସେଦିନ ଏ ଆତ୍ମାକୁ ବହୁତ ବାଧିଥିଲା, ଜାଣିଛନ୍ତି ଆପଣ? କ'ଣ ପାଇଁ? ଆମର କ'ଣ ମାନ ସମ୍ମାନ ନାହିଁ? ଆମର କ'ଣ ଇଜ୍ଜତ ନାହିଁ?
ପ୍ରବୋଧ ବାବୁ।
ବାସ୍, ଯେଉଁମାନଙ୍କର ଆପଣଙ୍କ ନଜରରେ କିଛି ମାନ ସମ୍ମାନ ନାହିଁ, ସେଇମାନଙ୍କ ପାଖରୁ ଆପଣ କିଛି ଆଶା ନ କରିବା ହିଁ ଭଲ।
ଆପଣ ଯାହା କହିବେ ମୁଁ ସହିବି, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ ପ୍ରବୋଧ ବାବୁ, ସେଦିନ ଆପଣଙ୍କୁ ଅପମାନିତ କରିବା ମୋର କୌଣସି ଉଦ୍ଦେଶ୍ୟ ନଥିଲା। ସେସବୁ ସିଚୁଏସନ୍ ହିଁ କରିଦେଲା। ପ୍ରବୋଧ ବାବୁ, ତାକୁ ଗୋଟେ ବ୍ୟାଡ୍ ପିରିୟଡ଼ ବୋଲି ଭାବି ଭୁଲି ଯାଆନ୍ତୁ ଆଉ ଦି ଝିଅଙ୍କର ବାହାଘର ପାଇଁ ରାଜି ହେଇଯାଆନ୍ତୁ।
ନାଇଁ ସାର୍, ଆଉ ନୁହେଁ। ମୁଁ ମୋର ଷ୍ଟାଣ୍ଡାର୍ଡ ଜାଣିସାରିଛି। ମାଟିର ମଣିଷ ଆକାଶର ସ୍ୱପ୍ନ ଦେଖିବା ଉଚିତ ନୁହେଁ। ଯାଆନ୍ତୁ ଆପଣ, ଆପଣଙ୍କ ଦୁଇ ଝିଅର ବାହାଘର ଅନ୍ୟ କାହା ସାଙ୍ଗରେ କରାନ୍ତୁ, ଯିଏ ଆପଣଙ୍କ ଭଳି ଆକାଶରେ ରହୁଥିବ। ମୋର ଶୁଭକାମନା ଆପଣଙ୍କ ସାଙ୍ଗରେ ଅଛି। ଯାଆନ୍ତୁ ଆପଣ।
ମୁଁ ଜାଣିଛି ପ୍ରବୋଧ ବାବୁ, ଆପଣ ବହୁତ ଫିଲ୍ କରିଛନ୍ତି, ଯେଉଁଥିପାଇଁ କି ଆପଣଙ୍କ ମୁହଁରୁ ଏ ଅଭିମାନର ଭାଷା ବାହାରୁଛି। ଏକଥା ବି ଜାଣିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଯେତେ ବୁଝେଇଲେ, ଯେତେ କ୍ଷମା ମାଗିଲେ ଆପଣଙ୍କ ମନ ବୁଝିବନି। ତଥାପି ଗୋଟେ ରିକ୍ୱେଷ୍ଟ କରିବି। ବର୍ତ୍ତମାନ ମୋ ଦି ଝିଅଙ୍କର ଖୁସି ଆପଣଙ୍କ ହାତରେ। ଯଦି ଆପଣ ଏ ପ୍ରସ୍ତାବରେ ରାଜି ହେଇଯିବେ, ତାହେଲେ ସନ୍ଧ୍ୟା ଆଉ ରାତ୍ରିଙ୍କର ଜୀବନ ସଜାଡ଼ି ହେଇଯିବ ପ୍ରଭାତ ବାବୁ, ଆଉ ସେମାନଙ୍କୁ ସେମାନଙ୍କର ଖୁସି ମିଳିଯିବ।
ସେଦିନ ରାତିର ଘଟଣା ପାଇଁ ମୁଁ ଆପଣଙ୍କୁ କ୍ଷମା କରିଦେଇଛି ସାର୍। ଖାଲି ଭଗବାନଙ୍କୁ ଡାକୁଛି, ଆପଣଙ୍କ ଦୁଇ ଝିଅଙ୍କୁ ତାଙ୍କ ଜୀବନରେ ସେ ସବୁ ସୁଖ ଦିଅନ୍ତୁ। କିନ୍ତୁ ସତ କହୁଛି ସାର୍, ଆପଣଙ୍କ କଥା ମାନିପାରିବେନି।
ଏ ବିଷୟରେ ଆପଣ ଯଦି ପ୍ରତ୍ୟୁଷ ସାଙ୍ଗରେ କଥା ହୁଅନ୍ତେ ତାହେଲେ।
ଦେଖନ୍ତୁ ସାର୍, ନା ମୁଁ କେବେ ଏ ବିଷୟରେ ତା ସହିତ ଆଲୋଚନା କରିଛି, ନା ଆଜି କରିବି। ସେ ଇଣ୍ଡିପେଣ୍ଡେଣ୍ଟ, ତାକୁ କୌଣସି ବନ୍ଧନରେ ମୁଁ କେବେ ବାନ୍ଧିକି ରଖିନି। ସେ ଚାହିଁଲେ ଆପଣଙ୍କ କଥା ମାନିବ, ନ ଚାହିଁଲେ ନ ମାନିବ। ତା ଉପରେ ମୋ ବୋଝ ମୁଁ କେବେ ଲଦିନି। କିନ୍ତୁ ସତ କଥା ସାର୍, ନା ମୁଁ ସେତେବେଳେ ଏ ବାହାଘରରେ ଖୁସି ଥିଲି, ନା ଆଜି ଖୁସି ଅଛି।
ରାତ୍ରି, ରିଲାକ୍ସ। କାହିଁକି ଏତେ ଚିନ୍ତା କରୁଛ? ମୁଁ ତମକୁ କହୁଛି ନା, ଦେଖିବ ମାମୁଁ ଯାଇଛନ୍ତି ମାନେ ନିଶ୍ଚୟ ପଜିଟିଭ ଆନ୍ସର ନେଇକି ଆସିବେ।
ସନ୍ଧ୍ୟା, ଅଙ୍କଲକୁ ବି ସେଦିନ ବହୁତ ଇନସଲ୍ଟ ଫିଲ୍ ହେଇଛି। ଯଦି ସେ ରାଜି ନ ହୁଅନ୍ତି?
ରାଜି ନହେଲେ ମୁଁ ନିଜେ ଯିବି ରାଜି କରେଇବାକୁ। ତମେ ବ୍ୟସ୍ତ କାହିଁକି ହଉଛ? ତମର ମୋ ଉପରେ ବିଶ୍ୱାସ ଅଛି ନା?
ହଁ ଯେ, କିନ୍ତୁ।
କିନ୍ତୁ ଫିନ୍ତୁ ଆଉ କିଛି ନାହିଁ। ତମେ ଏଠି ଆରାମସେ ବସ। ବସିଲ।
ଏଇ ରାତିରେ ତ ମୁଣ୍ଡ ଖରାପ ହେଇଗଲାଣି, ତା ସାଙ୍ଗେ ଚାନ୍ଦ କବି।
ହଁ ମମି, ମୁଁ ବୁଝିପାରୁନି ପ୍ରତ୍ୟୁଷଙ୍କ ପାଇଁ ଏ ରାତ୍ରି କାହିଁକି ଏମିତି ପାଗଳିଙ୍କ ଭଳି ହେଉଛନ୍ତି।
କେହି ବି ବୁଝୁନାହାନ୍ତି ତା ଷ୍ଟେଟସ୍ କ'ଣ, ଆମ ଷ୍ଟେଟସ୍ କ'ଣ। ରାସ୍ତାର ଧୂଳିକୁ ନେଇକି ମୁଣ୍ଡରେ ଲଗାଉଛନ୍ତି।
ରାତ୍ରି, ମାମୁଁ। ମାମୁଁ, କ'ଣ ହେଲା? ଅଙ୍କଲ କ'ଣ କହିଲେ?
ଯଦି ମୁଁ କହିଦେବି ପ୍ରବୋଧ ବାବୁ ମନା କରିଦେଲେ, ତାହେଲେ ତ ରାତ୍ରି ମୋଟେ ଟଲରେଟ୍ କରିପାରିବନି।
ମାମୁଁ, କହୁନାହାନ୍ତି କାହିଁକି? ଅଙ୍କଲ କ'ଣ କହିଲେ?
ଆରେ, ତୋ ମାମୁଁ ଯାଇଥିଲା ଏଠି, ସେ ମନା କରିବା ପାଇଁ ତାଙ୍କର ସାହସ ହବ? ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ହଁ, ମୁଁ ପଣ୍ଡିତଙ୍କୁ ଡକେଇଛି ଡେଟ୍ ଫିକ୍ସ କରିବା ପାଇଁ। ତମ ଦି ଜଣଙ୍କ ବାହାଘର ମୁଁ ଧୁମଧାମରେ କରିବି।
ବାବା, କ'ଣ ହେଇଛି? ଦେହ ଭଲ ଲାଗୁନି କି?
ନାଇଁ, ଠିକ ଅଛି।
ତାହେଲେ ଏତେ ଡିପ୍ରେସ୍ ଜଣା ପଡୁଛନ୍ତି?
ତୋ ସାର୍ ଏଠିକି ଆସିଥିଲେ।
ସାର୍ ମାନେ ଚନ୍ଦ୍ରକାନ୍ତ ସାର୍?
ପୁଣି ଥରେ ତୋର ଆଉ ରାତ୍ରିର ବାହାଘର କଥା କହୁଥିଲେ।
ମୁଁ ତ ମୋ ତରଫରୁ ଏ ବାହାଘର ପାଇଁ ମନା କରିଦେଇଛି, କିନ୍ତୁ ତୁ ଚାହିଁଲେ ଅଲଗା କିଛି ନିଷ୍ପତ୍ତି ନେଇପାରୁ। ସେଥିପାଇଁ ତୋ ପାଖରେ ସବୁ ପ୍ରକାର ସ୍ୱାଧୀନତା ଅଛି।
ଆପଣ ଥରେ ମନା କରିଦେଇଛନ୍ତି ଯେତେବେଳେ, ମୁଁ ଅଲଗା ନିଷ୍ପତ୍ତି ନେବି ବୋଲି ଆପଣ ଭାବୁଛନ୍ତି କେମିତି?
ଯେମିତି ଆଗରୁ ନେଇଥିଲୁ।
ଆପଣ ତ ସବୁ ଜାଣିଛନ୍ତି ବାବା, ଖାଲି ସନ୍ଧ୍ୟାଙ୍କ ଖୁସି ପାଇଁ।
ସମସ୍ତଙ୍କ ଖୁସି ପାଇଁ ତୋର ଚିନ୍ତା ଅଛି, ହେଲେ ମୋ ଖୁସି ପାଇଁ ନାହିଁ।
ବାବା, ପ୍ଲିଜ ସେମିତି କୁହନ୍ତୁନି। ଆପଣ ତ ଭଲ କି ଜାଣିଛନ୍ତି, ସନ୍ଧ୍ୟା ମୋ ଭଲ ପାଇବାକୁ ଭୁଲି ମଲ୍ହାରକୁ ଆକ୍ସେପ୍ଟ କରିନେଲେ। ମୁଁ ତାଙ୍କୁ ଫୋର୍ସ କେମିତି କରିଥାନ୍ତି?
ଆରେ, ପଚାରି ତ ପାରିଥାନ୍ତୁ, ବୁଝେଇ ତ ଥାନ୍ତୁ ସେ କାହିଁକି ସେମିତି କରୁଛି।
ସରି ବାବା, ମୁଁ ଆପଣଙ୍କୁ ସତ କହିପାରିବିନି, ତେଣୁ ମିଛ କହିବାକୁ ବାଧ୍ୟ ହେଉଛି। ମଲ୍ହାର ପଇସା ବାଲା ବାବା, କିନ୍ତୁ ମୁଁ ତ ନୁହେଁ ନା। ସନ୍ଧ୍ୟାଙ୍କ ମାଇଣ୍ଡ ଚେଞ୍ଜ ହେବାର କାରଣ ମେ ବି ପଇସା ହିଁ ଥାଇପାରେ।
ସନ୍ଧ୍ୟା ପଇସା ପାଇଁ ବଦଳିଯିବ, ମୋର କାହିଁ ବିଶ୍ୱାସ ହଉନି। ହେଲେ କିଏ କହିବ, ଏ ଟଙ୍କା ପଇସାର ଲୋଭଟା ଏମିତି ଯେ ଗୋଟେ ଭଲ ମଣିଷକୁ ବି ସେ ଅବାଟରେ ନେଇଯାଏ। ଠିକ୍ ଯେମିତି ଆଜିକି 25 ବର୍ଷ ତଳେ ଏଇ ଟଙ୍କା ପଇସାର ଲୋଭ ତୋ ମାକୁ ଅଲଗା ବାଟରେ ନେଇଗଲା। ମତେ ଛାଡ଼ି ସେ ପଇସା ପଛରେ ଚାଲିଗଲେ, କାରଣ ତାଙ୍କ ପାଇଁ ଏ ପଇସା ହିଁ ମୋ ଅପେକ୍ଷା ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ନୋ ପ୍ରୋବ୍ଲେମ୍ ବେଟା, ଯଦି ତୁ ଆଉ ସନ୍ଧ୍ୟା ପଇସାକୁ ଇମ୍ପୋର୍ଟାନ୍ସ ଦଉଛ, ତାହେଲେ କିଛି ଭୁଲ କରୁନ। ଯା, ଖୁସିରେ ଏଙ୍ଗେଜମେଣ୍ଟ କର, ବାହା ହ, ଭଲରେ ରହ। ମୋ ଆଶୀର୍ବାଦ ତୋ ସାଙ୍ଗରେ ସବୁବେଳେ ଅଛି ଆଉ ରହିବ, ହେଲେ ମୁଁ ନୁହଁ।
ହଁ ପଣ୍ଡିତେ, ଆପଣ କାଲି ସକାଳେ ଆସି ପହଞ୍ଚି ଯାଆନ୍ତୁ। ହଁ, ଠିକ୍ ଅଛି, ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ପ୍ରଣାମ। ପଣ୍ଡିତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଗଲା। କାଲି ସକାଳୁ ସେ ଆସି ଏନଗେଜମେଣ୍ଟ ଆଉ ବାହାଘର ଡେଟ୍ ଫାଇନାଲ୍ କରିଦେବେ। ମଲ୍ହାର, ମୁଁ ବର୍ତ୍ତମାନ ତମ ପରିବାର ଲୋକଙ୍କ ସହିତ ଦେଖା କରିବାକୁ ଚାହୁଁଛି।
ସାର୍, ଆକ୍ଚୁଆଲି ମୋର ମାମା ଆଉ ସାନ ଭଉଣୀ ସିଙ୍ଗାପୁରରେ ରହୁଛନ୍ତି। ସାର୍, ଆପଣ ଯଦି ମୋ ମାମା ଆଉ ଛୋଟ ଭଉଣୀଙ୍କ ସହିତ ଦେଖା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଠିକ୍ ଅଛି, ମୁଁ ତାଙ୍କୁ ଡକେଇ ଦେଉଛି।
ଅନ୍ୟ କୌଣସି କଥା ହେଇଥିଲେ ମୁଁ ବାଧ୍ୟ କରିନଥାନ୍ତି। ଯେହେତୁ ଏଇଟା ବାହାଘରର କଥା, ସେଇଥିପାଇଁ ତମ ମାମାଙ୍କ ସହିତ ମୁଁ ଟିକେ ଡିସ୍କସନ୍ କରିବାକୁ ଚାହୁଁଛି, କାରଣ ତାଙ୍କର ମତାମତ ନିହାତି ଦରକାର।
Why not sir? ସେମିତିରେ ବି ମୁଁ ମୋ ମାମାଙ୍କୁ ସବୁ କଥା କହିଦେଇଛି। ସେମାନେ ଖାଲି ମୋର କଲ୍ର ୱେଟ୍ କରୁଛନ୍ତି। କଲ୍ କଲା ମାତ୍ରେ ନେକ୍ସଟ ଫ୍ଲାଇଟ୍ ଧରିକି ଏଠିକି ଚାଲି ଆସିବେ।
Very good. By the way, ତମ ମାମାଙ୍କର କିଛି ଅବଜେକ୍ସନ୍ ନାହିଁ ତ?
Why not sir? ସେମିତିରେ ବି ମାମା ବହୁତ ଖୁସି।
ତାହେଲେ ତ ବହୁତ ଭଲ କଥା। ଠିକ୍ ଅଛି, ପଣ୍ଡିତ ଆସି ଡେଟ୍ଟା ଫାଇନାଲ୍ କରିଦିଅନ୍ତୁ, ତାପରେ ତମେ ତମ ମାମାଙ୍କୁ ଡକେଇଦେବ ଆଉ ତାପରେ ଆମେ ଏନଗେଜମେଣ୍ଟ ପାଇଁ ପ୍ରିପାରେସନ୍ ବି ଆରମ୍ଭ କରିଦେବା।
No problem sir, as you wish. Sir, ମୁଁ ଟିକେ
ସାର୍ ନୁହଁ, ମାମୁଁ ବୋଲି ଡାକ। ଯେହେତୁ ମୁଁ ସନ୍ଧ୍ୟାର ମାମୁଁ, ତମର ମାମୁଁ ହେବିନି? ଆରେ ହଁ, କ'ଣ କହୁଥିଲ କୁହ।
ଆକ୍ଚୁଆଲି ସନ୍ଧ୍ୟାଙ୍କୁ ଟିକେ ସପିଂ ପାଇଁ ନେଇଯାଇପାରିବି?
Why not? ଏଥିରେ ପଚାରିବାର କ'ଣ ଅଛି? ଯାଅ।
Thank you sir.
ହୁଁ, ମାମୁଁ।
ଓକେ, ମାମୁଁ।
ଏପଟେ ଇଏ ସନ୍ଧ୍ୟାକୁ ସପିଂ ପାଇଁ ନେବାକୁ ବାହାରିଲାଣି, ହେଲେ ସେ ଭିକାରୀ ପ୍ରତ୍ୟୁଷ ମୋ ଝିଅକୁ ସପିଂ ପାଇଁ ନେବା ତ ଦୂରର କଥା, ଗୋଟେ ଫିଲ୍ମ ଦେଖେଇ ନେବାର ଷ୍ଟାଣ୍ଡାର୍ଡ ବି ତାର ନାହିଁ। ଓ ଚାନ୍ଦ, ତମେ ମୋ ଝିଅକୁ କାହା ହାତରେ ଦଉଛ?
ମମି, କ'ଣ ହେଇଛି? ବାବା ଆମ ସାଙ୍ଗରେ କି କଥା ହେବାକୁ ଚାହୁଁଛନ୍ତି?
I don't know. ଚାନ୍ଦ ମୋତେ କହିଲେ ହଲ୍କୁ ଯିବା ପାଇଁ, ମୁଁ that's why I came. ତୋତେ ଆଉ ରେଖା ଆଣ୍ଟିଙ୍କୁ କ'ଣ ପାଇଁ ଡାକିଛନ୍ତି, I don't know.
କିଛି ତ ଗୋଟେ ଜରୁରୀ କଥା ନିଶ୍ଚୟ ଥିବ।
ଏକଦମ ଠିକ, ବହୁତ ଜରୁରୀ କଥା ଅଛି।
ଚନ୍ଦ୍ରକାନ୍ତ, କିଛି ଅସୁବିଧା ହେଇନି ତ?
କିଛି ଅସୁବିଧା ହେଇନି ଆଣ୍ଟି, ଡରିବାର କିଛି ନାହିଁ।
ତାହେଲେ କି କଥା ହେବା ପାଇଁ ଡାକିଛ?
ଆଣ୍ଟି, ବର୍ତ୍ତମାନ ଘରେ ଦିଟା ଝିଅଙ୍କର ଏନଗେଜମେଣ୍ଟ ହେବାକୁ ଯାଉଛି। ଆମ ହାତରେ ତ ସମୟ ବେଶୀ ନାହିଁ, ତେଣୁ କାମ ଗୁଡ଼ାଏ ବାକି ରହିଛି। ତେଣୁ ତା ପୂର୍ବରୁ ଆମକୁ ବସି ଏଠି ଡିସ୍କସନ୍ କରିବାକୁ ପଡ଼ିବ ନା ନାହିଁ?
ଏକଦମ ଠିକ କହିଛ।
ଚାନ୍ଦ, ଆମର କ'ଣ କରିବାର ଅଛି? ସେଥିପାଇଁ ତ ଲୋକମାନେ ଅଛନ୍ତି, ପଇସା ନେଇ କାମ କରିବେ।
ହଁ ବାବା, ମମି ଠିକ୍ କହୁଛନ୍ତି।
କ'ଣଟା ଠିକ କହୁଛି ସେ? ଆରେ, ଏମିତି ବି କାମ ଅଛି ଯୋଉଟା ନିଜ ଲୋକମାନେ କରନ୍ତି, ବାହାର ଲୋକମାନେ ନୁହଁ।
ସେଇଥିପାଇଁ ତ କହୁଛି, ଆମ ଭିତରେ କିଛି କିଛି କାମ ଡିଷ୍ଟ୍ରିବ୍ୟୁଟ୍ କରିଦେଲେ ବେଟର ହବ। ମିତୁ, ତମେ ଗେଷ୍ଟମାନଙ୍କର ଲିଷ୍ଟ ପ୍ରିପେୟାର କର ଆଉ ସେମାନଙ୍କ ପାଖକୁ ଇନଭାଇଟେସନ୍ କେମିତି ପଠାଯିବ ତାର ବ୍ୟବସ୍ଥା କର। ତା ସାଙ୍ଗକୁ ମଲ୍ହାର ଆଉ ପ୍ରତ୍ୟୁଷ ଘରକୁ କେମିତି ଗିଫ୍ଟ ପଠାଯିବ ତାର ଆରେଞ୍ଜମେଣ୍ଟ ବି କର। ଜେନି, ତମେ ଗୋଟେ କାମ କର, ତମେ ଏନଗେଜମେଣ୍ଟ ରିଙ୍ଗ, ଜୁଏଲାରୀ ଆଉ ଡ୍ରେସ୍ ପତ୍ର କିଣାକିଣିର ଦାୟିତ୍ୱ ନିଅ। ତା ସାଙ୍ଗକୁ ଘର ସଜାଡ଼ିବା ଦାୟିତ୍ୱ ବି ତମର। ଆଉ ବାକି ରହିଲା ପାର୍ଟିର କ୍ୟାଟରିଂ ଆଉ ଆରେଞ୍ଜମେଣ୍ଟ ଦାୟିତ୍ୱ ମୁଁ ନେବି।
ଆରେ, ମତେ ବି କିଛି ଦାୟିତ୍ୱ ଦେଇଦିଅ, ମୁଁ ବୁଝିନେବି।
ସିଓର, ଆପଣ ଏନଗେଜମେଣ୍ଟ ଦିନ ପୂଜାର କମ୍ପ୍ଲିଟ୍ ଦାୟିତ୍ୱ ଆପଣ ନେବେ। ଆଉ ଯାହା ସବୁ ଦାୟିତ୍ୱ ଦିଆଯାଇଛି ସମସ୍ତଙ୍କୁ, ସେମାନେ ଠିକ୍ସେ କାମ କଲେ କି ନାହିଁ ତା ତଦାରଖ କରିବେ ଆପଣ, କାରଣ ଆପଣ ହେଉଛନ୍ତି ଘରର ବଡ଼, ତେଣୁ ଏସବୁ ଦାୟିତ୍ୱ ଆପଣ ନେବେ।
ଯାହା ହଉ, ଏତେ ଦିନ ପରେ ମୁଁ ଏ ଘରର ଜଣେ ବୋଲି ଚନ୍ଦ୍ରକାନ୍ତ ନିଜ ମୁହଁରେ ମାନିଛନ୍ତି। ତମେ ଚିନ୍ତା କରନି ଚନ୍ଦ୍ରକାନ୍ତ, ସବୁ କାମ ଠିକ୍ ଠିକ୍ ହେଇଯିବ। ମୋ ନାତୁଣୀର ନିର୍ବନ୍ଧ ହେଉଛି ଟି, ସାରା ସହର ଦେଖିବ ମୋ ନାତୁଣୀର ନିର୍ବନ୍ଧ କେମିତି ଧୁମଧାମରେ ହେଉଛି।
ଓକେ ଓକେ, ମୋର ଖାଲି ଏତିକି କହିବାର ଥିଲା। ଏବେ ସବୁ ରେସ୍ପନ୍ସିବିଲିଟି ସମସ୍ତଙ୍କର। ମୁଁ ଆସୁଛି।
ବାପରେ, ଏତେ ଗୁଡ଼ିଏ କାମ କିଏ କରିବ ମ? ମୁଁ ପାରିବିନି।
ଏ ମହାରାଣୀ, ସିଏ ଯାଉ ଯାଉ ତୁ ତ ରଙ୍ଗ ଦେଖେଇବା ଆରମ୍ଭ କରିଦେଲୁ ନାଇଁ? ଆରେ, ତୁ ହଉଛୁ ତାର ଗୋଟିଏ ବୋଲି ଭାଉଜ, ତୁ ତା କାମ କରିବୁନି ତାକୁ କିଏ କରିବ? କିଛି ବାହାନା ଶୁଣାଯିବନି। ଯାହାକୁ ଯାହା ଦାୟିତ୍ୱ ଦିଆହେଇଛି ସବୁ ଚୁପଚାପ ନିଜ କାମ ନିଜେ କର।
ପ୍ରତ୍ୟୁଷ, ଚାଲ, ଆଜି ସମସ୍ତେ ମୋ ଗାଡ଼ିରେ ପଳେଇବା, ମିଶିକି ସପିଂ ବି ହେଇଯିବ ଆଉ ମଜା ବି। ହୁଁ।
ହଁ ରାତ୍ରି, ତମେ ବି ଆମ ସାଙ୍ଗରେ ଚାଲ।
ମୋର କିଛି ଅବଜେକ୍ସନ୍ ନାହିଁ ଯେ, ବଟ୍ ପ୍ରତ୍ୟୁଷ ଯାହା କହିବେ ମୁଁ ସେଇଆ କରିବି।
ଆମେ ସବୁଠୁ ବଡ଼ ମଲ୍କୁ ଯିବା, ସେଇଠି ସବୁ କିଛି ମିଳିଯିବ। What say?
ସରି ମଲ୍ଲାର, ମୁଁ ତମ ସାଙ୍ଗରେ ଆସିପାରିବିନି।
ୱାଇ? ପ୍ରୋବ୍ଲେମ୍ କ'ଣ?
ଆକ୍ଚୁଆଲି ଆମର ଜଣେ ରିଲେଟିଭଙ୍କ ଗୋଟେ ସପ୍ ଅଛି, ଯେଉଁଠିକି ଏସବୁ ଅକେଜନ୍ରେ ଆମେ ଜିନିଷ କିଣିଥାଉ। ସୋ ମୁଁ ଭାବୁଥିଲି।
ବଟ୍ ପ୍ରତ୍ୟୁଷ, ସେଠି ତମକୁ କଷ୍ଟଲି ଆଉ ବେଷ୍ଟ କ୍ୱାଲିଟିର ଜିନିଷ ନ ମିଳିପାରେ।
I no, କିନ୍ତୁ ବାବାଙ୍କର ବିଶ୍ୱାସ ଯେ ସେଇଠୁ ହିଁ ଜିନିଷ କିଣିଲେ ସବୁ ଶୁଭ କାମ ଭଲରେ ଭଲରେ ହେଇଯିବ। ବଟ୍ ତମେମାନେ ତମ ଡିସିସନ୍ ଚେଞ୍ଜ କରନି, ତମମାନେ ମଲ୍କୁ ଯାଅ।
ହଁ ସନ୍ଧ୍ୟା, ତମେ ଦି ଜଣ ମଲ୍କୁ ଯାଇ ସପିଂ କର, ମୁଁ ପ୍ରତ୍ୟୁଷଙ୍କ ସହିତ ଯାଇକି ସପିଂ କରୁଛି। କାହିଁକି ନା ଅଙ୍କଲଙ୍କ ବିଶ୍ୱାସକୁ ବି ମୋର ରେସପେକ୍ଟ ଦେବା ଉଚିତ ନା।
ଠିକ୍ ଅଛି ରାତ୍ରି, ତମେ ପ୍ରତ୍ୟୁଷଙ୍କ ସହିତ ଯାଅ। ମୁଁ ବହୁତ ଖୁସି ଯେ ତମେ ପ୍ରତ୍ୟୁଷଙ୍କ ଘରର ବିଶ୍ୱାସକୁ ଭାଙ୍ଗିବାକୁ ଚେଷ୍ଟା କରିନ, ବରଂ ତାଙ୍କ ସହିତ ଚାଲିବାର ଡିସିସନ୍ ନେଇଛ।
ମୁଁ କିନ୍ତୁ ମୋଟେ ଖୁସି ନୁହଁ ସନ୍ଧ୍ୟା। ପ୍ରତ୍ୟୁଷ ସାଙ୍ଗରେ ଚାଲିବାର ଅଧିକାର ତ ତମର ଥିଲା, ହେଲେ ତମ ପାଇଁ ସେ ଅଧିକାର ରାତ୍ରିଙ୍କୁ ଦେବାକୁ ମୁଁ ବାଧ୍ୟ ହେଉଛି।
Okay Pratyush, let's go. I think ଆମର ବି ଲେଟ୍ ହେଉଛି।
ହଁ, ଚାଲ।